ଗତକାଲି ଗିରଫ ହୋଇଛନ୍ତି ୟୁଟ୍ୟୁବର ତପି ମିଶ୍ର, ଯିଏକି ତପି ଟକ୍ ନାମକ ଏକ ସୋସିଆଲ ମିଡ଼ିଆ ଆକାଉଣ୍ଟ ହ୍ୟାଣ୍ଡେଲ୍ କରୁଥିଲେ ଆଉ ଯାହାର କି ସିଏ ହିଁ ଥିଲେ ଉପସ୍ଥାପକ। ତ କ'ଣ ରହିଛି ତପି ମିଶ୍ରଙ୍କର ଗିରଫ ହେବାର କାରଣ? ଏମିତି ଅନେକ ଗୁଡ଼ିଏ କଥା ଚର୍ଚ୍ଚା ହେଉଛି ସୋସିଆଲ ମିଡ଼ିଆରେ, କିନ୍ତୁ ତା ଭିତରେ ସବୁଠୁ ମୂଳ କାରଣ ଯେଉଁଟା ରହିଛି, ସେଇଟା ହେଉଛି ବନସ୍ମିତା ପତି, ଯିଏକି ଜଣେ ଲେଖକ ଓ ଅନୁବାଦକ। ବନସ୍ମିତା ପତିଙ୍କର ଏଫଆଇଆର୍ ଆଧାରରେ ହିଁ ତପି ମିଶ୍ରଙ୍କୁ ଗିରଫ କରାଯାଇଛି। ଏଫଆଇଆର୍ ବନସ୍ମିତା ପତି କ'ଣ ଦେଇଥିଲେ ନା, ମଝିରେ 2-3 ଦିନ ତଳେ ବନସ୍ମିତା ପତି ଏକ ପ୍ରେସ୍ ମିଟ୍ କରିଥିଲେ। ଆଉ ପ୍ରେସ୍ ମିଟ୍ରେ ବନସ୍ମିତା ପତି ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ ସରୋଜ ମିଶ୍ର ଓରଫ ତପି ମିଶ୍ରଙ୍କ ବିରୁଦ୍ଧରେ ଯେ ବନସ୍ମିତା ପତି 2023 ମସିହାରେ ଅଗ୍ନି ପରୀକ୍ଷା ନାମକ ଏକ ବହି, ଯାହାକି ସିଏ ନିଜେ ପ୍ରକାଶିତ କରିଛନ୍ତି, ତ ସେଇ ବହିରେ ଏକ ଶିବ ତାଣ୍ଡବ ଶ୍ଲୋକ ବା ଶିବ ତାଣ୍ଡବର ସ୍ତୋତ୍ର, ତାର ଓଡ଼ିଆ ଅନୁବାଦ କରିଥିଲେ ବନସ୍ମିତା ପତି। ବନସ୍ମିତା ପତି ଯେଉଁ ଓଡ଼ିଆ ଅନୁବାଦ କରିଥିଲେ ଶିବ ତାଣ୍ଡବ ସ୍ତୋତ୍ରର, ତାକୁ ତପି ମିଶ୍ର ତାଙ୍କ ନିଜ ଲିରିକ୍ସ କହିକି ତାଙ୍କ ଆଉ ଗୋଟିଏ ଚ୍ୟାନେଲରେ ତାକୁ ପ୍ରକାଶିତ କରିଥିଲେ, ଯେଉଁଥିପାଇଁ ବିବାଦ ଆରମ୍ଭ ହୋଇଥିଲା। ତ 2 ଦିନ ତଳେ ଯେଉଁ ପ୍ରେସମିଟ୍ ଡାକିଥିଲେ ବନସ୍ମିତା ପତି, ସେତେବେଳେ ବନସ୍ମିତା ପତି ସିଧା ଅଭିଯୋଗ ଆଣିଥିଲେ ତପି ମିଶ୍ର ବା ଯିଏ ଅଛନ୍ତି ସରୋଜ ମିଶ୍ର, ତାଙ୍କ ବିରୁଦ୍ଧରେ ଯେ ତପି ମିଶ୍ରଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ଚାଲିଥିଲା ଯେ ସିଦ୍ଧାନ୍ତଟିକୁ ତପି ମିଶ୍ର ପ୍ରକାଶିତ କରିବେ ବୋଲି। କିନ୍ତୁ ଯେତେବେଳେ ବନସ୍ମିତା ପତି ତପି ମିଶ୍ରଙ୍କ ଭିତରେ କୌଣସି କାରଣ ମୁତାବକ ବୁଝାମଣା ହେଇପାରିନଥିଲା, ସେତେବେଳେ ତପି ମିଶ୍ର ବନସ୍ମିତା ପତିଙ୍କର ଯେଉଁ ଲିରିକ୍ସଟି ଜାଣିଥିଲେ ବା ଯେଉଁ କଥାବାର୍ତ୍ତା ହେଇଥିଲା ତାଙ୍କ ଭିତରେ, ତାକୁ ସେ ଧମକି ଦେଇଥିଲେ ବନସ୍ମିତା ପତିଙ୍କୁ କି ମୁଁ ତୁମର ଗୀତଟିକୁ ରିଲିଜ୍ କରିଦେବି ମୋ ନିଜ ପ୍ଲାଟଫର୍ମରେ। ଯାହାପରେ ବନସ୍ମିତା ପତି ତାଙ୍କୁ ମନା କରିଥିଲେ ଯେ ଗୀତଟି ମୋର, ତାକୁ ଆପଣ ରିଲିଜ୍ କରିପାରିବେନି ବା କରନ୍ତୁ ନାହିଁ। କିନ୍ତୁ ତପି ମିଶ୍ର ଶୁଣିନଥିଲେ, ଯେଉଁଟାକି ବନସ୍ମିତା ପତି ଅଭିଯୋଗ ଆଣୁଛନ୍ତି। ଆଉ ଏଇଟା ହେଉଛି 2023 ମସିହାର ଘଟଣା। 2023ରେ ବନସ୍ମିତା ପତି ଲେଖିଥିଲେ ବହିଟିକୁ, ଯେଉଁଟାକି ପ୍ରକାଶିତ ହେଇଯାଇଛି, ଯାହାର ପବ୍ଲିକେସନ୍ ରାଇଟ୍ ଥିଲା ବିକେ ପବ୍ଲିକେସନ୍ ହାତରେ ଆଉ ଯାହାର ଅଡ଼ିଓ ଭିଜୁଆଲ୍ ରାଇଟ୍ସ ରତ୍ନା ଫିଲ୍ମସ୍ ପାଖରେ ଥିଲା। ରତ୍ନା ଫିଲ୍ମସ୍ ହେଉଛି ସେଇ ସଂସ୍ଥା ଯାହାକୁ କି ଅରିନ୍ଦମ ରାୟ, ଓଡ଼ିଆ ଇଣ୍ଡଷ୍ଟ୍ରିର ଯିଏ ହିରୋ ଅଛନ୍ତି ଅରିନ୍ଦମ ରାୟ, ତାଙ୍କର ସଂସ୍ଥା ହେଉଛି ରତ୍ନା ଫିଲ୍ମସ୍। ରତ୍ନା ଫିଲ୍ମସ୍ ପାଖରେ ତାର ଅଡ଼ିଓ ଭିଜୁଆଲ୍ ରାଇଟ୍ସ ଥିଲା। କିନ୍ତୁ ତପି ମିଶ୍ର ସେଇ ଅଡ଼ିଓ ଭିଜୁଆଲ୍ ରାଇଟ୍ସକୁ ବା ବିନା ବନସ୍ମିତା ପତିଙ୍କର ନିର୍ଦ୍ଦେଶରେ ବା ବିନା ପରମିସନରେ ତାକୁ ନିଜ ଆଇଡ଼ିରେ ରିଲିଜ୍ କରିବାର ଘଟଣା ସାମ୍ନାକୁ ଆସିଥିଲା। ପରେ ଯେତେବେଳେ ବନସ୍ମିତା ପତି ନିଜର କପିରାଇଟ୍ସକୁ କ୍ଲେମ୍ କରିଥିଲେ, ୟୁଟ୍ୟୁବ୍ ଭିଡ଼ିଓଟିକୁ ଡିଲିଟ୍ କରିଥିଲା, ଯେଉଁଥିପାଇଁ ବିବାଦ ଆରମ୍ଭ ହୋଇଥିଲା। ଆଉ ତପି ମିଶ୍ର ଆଉ ବନସ୍ମିତା ପତିଙ୍କ ଭିତରେ ବିବାଦ ସେଇ ଜାଗାରୁ ଆରମ୍ଭ ହୋଇଥିଲା। ଏମିତି ଚାଲିବା ଭିତରେ କିଛି ଦିନ ତଳେ ତପି ମିଶ୍ର ବନସ୍ମିତା ପତିଙ୍କ ଯେଉଁ ଅଭିଯୋଗ କରିଛନ୍ତି ଇନଫୋସିଟି ଥାନାରେ 17 ତାରିଖ ଦିନ ଯେ ତପି ମିଶ୍ର ତାଙ୍କୁ ଥ୍ରେଟେନ୍ କରୁଛନ୍ତି, ତାଙ୍କର ଏକ ପୋଡ଼କାଷ୍ଟରେ କମେଣ୍ଟ ଦେଇଥିଲେ ଯେ ଗୋଟେ ଖରାପ ଅବସିନ୍ ଲାଙ୍ଗୁଏଜ୍ ୟୁଜ୍ କରିଥିଲେ, ଯାହାକି ଗୋଟେ ମାନେ କ'ଣ ଗୋଟେ ଝିଅକୁ କହିବାଟା ଗୋଟେ ବହୁତ ଖରାପ ଜିନିଷ। ତ ସେଇ ଏଫଆଇଆର୍ ଆଧାରରେ ତାଙ୍କୁ ପୋଲିସ ଗିରଫ କରୁଛି। ତପି ମିଶ୍ର ଗିରଫ ହେବା ପରେ ଗୁଡ଼ିଏ କଥା ସାମ୍ନାକୁ ଆସୁଛି। କିଛିଟା ମିଡ଼ିଆରେ ବା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ତପି ମିଶ୍ର ଗୀତ ଲେଖିବା ପାଇଁ ଆରେଷ୍ଟ ହେଇଛନ୍ତି। କିନ୍ତୁ ଏଠି ଆମକୁ କ୍ଲିଅରଲି ମୁଁ ପୋଲିସର ଯେଉଁ ପ୍ରେସ୍ ରିଲିଜ୍ ମୋ ପାଖରେ ଅଛି, ଯେଉଁଟାକି କମିଶନରେଟ୍ ପୋଲିସ ତରଫରୁ ରିଲିଜ୍ କରାଯାଇଛି, ସେଥିରେ କ୍ଲିଅରଲି ମେନସନ୍ ଅଛି ଯେ case number 104/2025 case number ଆଧାରରେ ଯେଉଁ କେସ୍ଟି ହେଇଥିଲା, ସେଥିରେ ତପି ମିଶ୍ର ଯେଉଁ ଅବସିନ୍ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି ବନସ୍ମିତା ପତିଙ୍କୁ ବା ତାଙ୍କର ଯେଉଁ ଫେସବୁକ୍ର ଗୋଟେ କମେଣ୍ଟ ଥିଲା, ଗୋଟେ କମେଣ୍ଟ ଦେଇଥିଲେ, ସେ କମେଣ୍ଟକୁ ଟ୍ୟାଗ୍ କରିକି ତପି ମିଶ୍ର ଯେଉଁ ଅବସିନ୍ ଲାଙ୍ଗୁଏଜ୍ ୟୁଜ୍ କରିଥିଲେ, ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି। ଆଉ ଏଠି ମୁଁ ଜଣାଇ ଦେବାକୁ ଚାହେଁ, ସମୁଦାୟ ଚାରୋଟି ଦଫା ଲାଗିଛି। ଗୋଟିଏ ଦଫା ହେଉଛି 296 ଲାଗିଛି, ଆଉ ଗୋଟିଏ ଲାଗିଛି 75/3, 351(2) ଆଉ 351(4) BNS act. ଏଇ ଯେଉଁ ଚାରୋଟି ଦଫା ଲାଗିଛି, ସବୁ ବେଲେବଲ୍ ହେଇଥିଲା ବେଳେ ଗୋଟିଏ ଦଫା ତା ଭିତରୁ ଯେଉଁଟାକି 296, 296 ଦଫାଟି ହେଉଛି ନନ୍ ବେଲେବୁଲ୍, ଯେଉଁଟାକି ଅବସିନ୍ ଲାଙ୍ଗୁଏଜ୍ ଆପଣ ଯଦି ୟୁଜ୍ କରୁଛନ୍ତି, ସେ ଜାଗାରେ ଆପଣଙ୍କ ଉପରେ ସେ ଦଫାଟି ଲାଗେ, ତ ବା ହାରାସ କରୁଛନ୍ତି କାହାକୁ। ତ ଏଠି ମୁଁ କ୍ଲିଅରଲି ଜଣାଇ ଦେବାକୁ ଚାହେଁ ଯେ ଗୋଟିଏ ଲାଇନ୍ ମୁଁ ଆପଣଙ୍କୁ ପଢ଼ିବି ଏଥିରୁ ଯେ ଯେଉଁଟାକି କମିଶନରେଟ୍ ପୋଲିସ ଲେଖିଛି, "Following her comment, the accused Saroj Tapi Mishra tagged Miss Pati and used obscene language in an attempt to harass and demean her publicity." ତାଙ୍କ ପବ୍ଲିସିଟିକୁ ଖରାପ କରିବା ବା ତାଙ୍କର ଯେଉଁ ସମ୍ମାନ ହାନି କରିବା ଉଦ୍ଦେଶ୍ୟରେ ଯେଉଁ କମେଣ୍ଟଟି ଦିଆହେଇଥିଲା, ସେଇ ଆଧାରରେ, ସେଇ ଏଫଆଇଆର୍ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଥିଲା ଆଉ କୋର୍ଟ ଫରୱାର୍ଡ଼ କରିଥିଲା। କୋର୍ଟ ଫରୱାର୍ଡ଼ ପରେ ତାଙ୍କୁ ବର୍ତ୍ତମାନ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୁଣି ସେ ଯେତେବେଳେ ନେକ୍ସଟ ବେଲ୍ ପାଇଁ କ୍ଲେମ୍ କରିବେ, ତାପରେ ତାଙ୍କର ବିଚାର ହେବ। ତ ଏଇ ଯେଉଁ ଜିନିଷ ସୋସିଆଲ ମିଡ଼ିଆରୁ ଯାଇକି ପହଞ୍ଚ, ଆଉ ଗୋଟେ ଜିନିଷ ପାଇଁ ବି ତପି ମିଶ୍ର ବିବାଦୀୟ ହୋଇପଡ଼ିଥିଲେ।
ଯେଉଁଟାକି ଯେତେବେଳେ ଘମାଘୋଟ ମୁଭି ଆସିଲା, ଘମାଘୋଟ ମୁଭି ଯେତେବେଳେ ଆସିଥିଲା, ସେତେବେଳେ ତପି ମିଶ୍ର ଆସିକି ସାମ୍ନାକୁ କହିଥିଲେ ଯେ ଯଦି ଫିଲ୍ମର କେହି ରିଭ୍ୟୁ କରନ୍ତି ବା ଯଦି ବିନା ଫିଲ୍ମକୁ ନ ଦେଖିକି ବା ଫିଲ୍ମ ଏଗେନଷ୍ଟରେ ଯଦି କେହି ବାହାରନ୍ତି, ତ ମୁଁ ତାଙ୍କୁ ଦେଖିନେବି। ଏଇଭଳି କିଛି କଥା କହିଥିଲେ, ଯେଉଁଥିପାଇଁ ଏଇଟା ବି ଗୋଟେ ବିବାଦ ସୃଷ୍ଟି କରିଥିଲା। କିଛି ମିଡ଼ିଆରେ ଏଇଟା ବି ବାଜିଥିଲା। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ, ଏଥିରେ ଆଉ ଗୋଟେ ହିରୋଇନ୍ ମାନଙ୍କୁ ନେଇକି ବି ଗୋଟେ ବିବାଦ ହେଇଥିଲା, ଯେଉଁ କିଛିଟା ଜାଗାରେ ସେଥିପାଇଁ ବି ବିରୋଧ ହେଇଥିଲା। ଏମିତି ଗୁଡ଼ିଏ ବିବାଦୀୟ ମନ୍ତବ୍ୟ ଦେବା କୋଉଠି ନା କୋଉଠି ଆମେ ଦେଖିବା ଯେ ତପି ମିଶ୍ରଙ୍କୁ ମହଙ୍ଗା ପଡ଼ିଛି ଆଉ ପୋଲିସ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ଗୋଟିଏ ପରେ ଗୋଟିଏ ଯେତେବେଳେ ପୋଲିସ ପାଖକୁ ଯାଇଛି ଅଭିଯୋଗ ତପି ମିଶ୍ରଙ୍କ ବିରୁଦ୍ଧରେ, ତାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଆଉ ପୋଲିସ ଶକ୍ତ ହେଇଛି ତପି ମିଶ୍ରଙ୍କ ବିରୁଦ୍ଧରେ। ତ ଆମେ ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ତପି ମିଶ୍ର ଜଣେ ଧର୍ମରକ୍ଷକ ବୋଲି। ତପି ମିଶ୍ର ଜଣେ ଧର୍ମର ରକ୍ଷକ ହେଲେ ଆଜି ଯଦି ତପି ମିଶ୍ରଙ୍କୁ ମହଙ୍ଗା ପଡ଼ିଛି, ତାହେଲେ ଯେଉଁ ଅବସିନ୍ ଲାଙ୍ଗୁଏଜ ୟୁଜ୍ କରିବା ବା ଧମକି ଦେବା ସୋସିଆଲ ମିଡ଼ିଆରେ ଆସିକି, ସେଇ ଜିନିଷଟି ତପି ମିଶ୍ରଙ୍କୁ ହରଡ଼ାହରଡ଼ାରେ କେଉଁଠି ନା କେଉଁଠି ପକେଇଛି। ଆଉ ଯେଉଁଥିପାଇଁ କମିଶନରେଟ୍ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆଉ ତପି ମିଶ୍ରଙ୍କୁ ହାଜତ ଦ୍ୱାର ବା ପୋଲିସର ଦ୍ୱାର ଦେଖିବାକୁ ପଡ଼ିଛି, ଜେଲର କଠୋର ଦେଖିବାକୁ ପଡ଼ିଛି। ତ ଆଗକୁ ଦେଖିବାକୁ ବାକି ରହିଲା, ଯେଉଁମାନେ ଅନ୍ୟମାନେ, ଖାଲି ତପି ମିଶ୍ର କାହିଁକି, ଯଦି ଅନ୍ୟମାନେ କେହି ସୋସିଆଲ ମିଡ଼ିଆରେ ଯେଉଁ ଆକ୍ଟିଭିଟି କରୁଛନ୍ତି ବା ଓପନ୍ ଥ୍ରେଟନିଂ ଦେଉଛନ୍ତି, ସେମାନଙ୍କ ପାଇଁ ପୋଲିସ କେଉଁଭଳି ଶକ୍ତ ହେଉଛି ଆଉ ପୋଲିସ ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନେଉଛି। ଭୁବନେଶ୍ୱରରୁ ବିରଞ୍ଚ ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।